ଦେଖନ୍ତୁ, ଏଟା ଢେଙ୍କାନାଳରେ ଏବେ ଦଣ୍ଡଯାତ୍ରା ଚାଲିଛି। ଢେଙ୍କାନାଳରେ ଆମେ ଯେଉଁଠି ରହୁଛୁ, ସେଠି ଏବେ ଦଣ୍ଡଯାତ୍ରା ଚାଲିଛି। ଆଉ ଠାକୁର ସମସ୍ତଙ୍କ ଦୁଆରେ ଦୁଆରେ ଏବେ ପୂଜା ହେଉଛନ୍ତି। ଆଉ ଆଗରେ ଗୋଟେ ଷ୍ଟେଜ୍ ମଧ୍ୟ ହେଇଛି, ଯେଉଁଠିକି ଦଣ୍ଡଯାତ୍ରା ହେବ। ମୁଁ ମଧ୍ୟ ଆଗରୁ କେବେ ଦେଖିନଥିଲି। ଏଠି ଥର ଫାଷ୍ଟ ଟାଇମ୍ ପାଇଁ ଏମିତି ଦଣ୍ଡଯାତ୍ରା ହୁଏ ଏବେ ଦେଖିଲି। ଆଉ ବହୁତ ସୁନ୍ଦର ପୂଜା କରୁଛନ୍ତି। ବହୁତ ଏଠି ନୀତି ନିୟମ ମଧ୍ୟ ରହିଛି, ଯାହାକି ମୁଁ ଏଠି ଯାହାଙ୍କ ଘରେ ରହୁଛି ସିଏ ମୋତେ କହିଲେ। ଆଉ ଦେଖନ୍ତୁ ଦଣ୍ଡଯାତ୍ରା କେମିତି କ'ଣ କରୁଛନ୍ତି। ଏବେ ତ ପୂଜା କରୁଛନ୍ତି। ଜଣେ ସେଠି ଠାକୁରଙ୍କ ପାଖରେ ଅଧିଆ ପଡ଼ି କ'ଣ ତାଙ୍କର ଦୁଃଖ ମଧ୍ୟ ଜଣାଉଛନ୍ତି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ମୋ ଚାରିପାଖରେ ଯାହା ବି ମୁଁ ଦେଖୁଛି, ତାହା ଆପଣମାନଙ୍କ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ଆପଣ କ'ଣ ଏମିତି ଢେଙ୍କାନାଳରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ବିଲକୁଲ ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି କିଏ, ମୋ ନୂଆ ଚ୍ୟାନେଲକୁ କିଏ ଜଏନ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ଏଗୁଡ଼ା କ'ଣ ଏଟା?
ଆଜି ଆମର ଗୁଲାବ ଜାମୁନ ହବ।
ଓ, ଆଜି ରାତିରେ ଖିଆ ଯିବନି ତ?
ଏଇଟା ଗୁଲାବ ଜାମୁନ ପ୍ୟାକେଟ୍ ଆସିଥିଲା ଆମର।
ଦେଖି।
ହଁ, ଦେଖ, ପ୍ୟାକେଟ୍ ଆସିଛି। ଏଠି ପନିର ମଧ୍ୟ ଆମର କଟା ହେଇକି ରହିଛି। କୌଶିକ ପାଇଁ ଆଜି ପନିର ହବ।
ମୋ ପାଟି ଖାଲି ଚାଟି ପକେଇଦେନି।
ତ ପାଟି ଏତେ ହେଲା ଖାଇବା ପାଇଁ। ପୁରା ଦେଖା ଏଠି। ତାକୁ ପୁଣି ଛାଣିବୁ, ପୁଣି ଚିନି ଶିରାରେ ପକେଇବୁ।
ଦେଇକି ଦେଇକି
ଗୁଲାବଜାମୁନ ରେଡ଼ି ହେଇଯିବ। ଏବେ ତାକୁ ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ ପ୍ରସ୍ତୁତ କରୁଛି ମୁଁ। ବିଲକୁଲ ନା, ମୁଁ ଛାଣିନି ଏବେ।
ଗୋଟେ ବି ପଡ଼େନି। ଓହୋ, ନିଆଁ ଜଳେନି ତ।
ବିଲକୁଲ ବି ଫାଟ ରହିବନି, ପୁରା ଏକଦମ ସଫ୍ଟ ଅଛି। ଫାଟ କ୍ରାକ୍ ରହିଲା ମାନେ ଭଲ ହେବନି। ହେଲେ ଦେଖନ୍ତୁ।
ବାସ୍ନା ହେଉଛି ବଢ଼ିଆ କିନ୍ତୁ।
ବଢ଼ିଆ ବାସ୍ନା ହେଉଛି।
ବଢ଼ିଆ ଖାଇବାରେ ମଜା ଆସିବ।
ହଉ, ମୁଁ ଛାଣି ସାରେ, ଛାଣିବା ପରେ ଆପଣଙ୍କୁ ଦେଖେଇବି କେମିତି ଆମର ଗୁଲାବଜାମୁନଟି ରେଡ଼ି ହେଲା। ଏବେ ଦେଖନ୍ତୁ, ମୋର ଗୁଲାବଜାମୁନ ରେଡ଼ି ହେଇଯାଇଛି। ସେ ଗୋଲାପଜାମୁନକୁ ଛାଣିବା ପରେ ମୁଁ ଚିନି ଶିରା ମଧ୍ୟ ପ୍ରସ୍ତୁତ କରିଦେଇଥିଲି। ଆଉ ଚିନି ଶିରାଟିରେ ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇଛି। ଆଉ ଏବେ ତାକୁ କିଛି ସମୟ ଛାଡ଼ିବୁ, କାହିଁକି ନା ଯେତେ ପର୍ଯ୍ୟନ୍ତ ରସ ଚିନି ଶିରାଟି ତା ଦେହରେ ଭଲ କି ମିଶି ନଯିବ, ସେଥିପାଇଁ ଭଲ ଲାଗିବନି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୋର ଗୁଲାବଜାମୁନ ଗୁଡ଼ିକ। ଏବେ ଦେଖନ୍ତୁ, ଭଲ କି ଏବଂ ରେଡ଼ି ହେଇଗଲା ଏଇ ଗୁଲାବଜାମୁନ ମୋର। ଆଉ କେମିତି ଲାଗିଲା ଆପଣଙ୍କୁ ମୋ ଗୁଲାବଜାମୁନଟି ମଧ୍ୟ କମେଣ୍ଟ କରି ଜଣାଇବେ। ଏଠି ମଧ୍ୟ ମୋର ପନିର ତରକାରୀ ମଧ୍ୟ ଏବେ ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ଇଏ ଗୋଟିଏ ମିଠା, ଯେଉଁ ମିଠା କି ସାଉଥରେ ବହୁତ ତିଆରି କରନ୍ତି ଆଉ ବହୁତ ହେଲ୍ଦି ମଧ୍ୟ। ଆଉ ବିରିରୁ ହିଁ ତିଆରି ହୁଏ। ବିରି ଆଉ ଚିନି ଆଉ ଘିଅକୁ ନେଇ ଏଇ ଲଡ଼ୁଟି ତିଆରି ହୁଏ, ଯାହାକି ଆମେ ଓଡ଼ିଶାରେ ଏଟା ତ ମୁଁ କେବେ ଖାଇନଥିଲି। ଫାଷ୍ଟ ସାଉଥରେ ହିଁ ସେଠି ଖାଇଥିଲି। ଆଉ ସେଠି ସାଉଥରେ ସୁନମଣ୍ଡା ବୋଲି ତାର ନାଁ ତାକୁ କୁହନ୍ତି। ଆଉ ଆପଣ କିଏ ଯଦି ଖାଇଛନ୍ତି, ତାହେଲେ କମେଣ୍ଟ କରି ମଧ୍ୟ ଜଣାଇବେ, କାହିଁକିନା ଇଏ ଯେଉଁ ଲଡ଼ୁଟି ବହୁତ ଟେଷ୍ଟି।
ଆଉ ବହୁତ ହେଲ୍ଦି ମଧ୍ୟ। ବିରିକି ଭାଜିବା ପରେ ତାକୁ ପାଉଡ଼ର ପ୍ରସ୍ତୁତ କରି ତା ଲଡ଼ୁଟି ପ୍ରସ୍ତୁତ କରନ୍ତି।
मेकअप लगा ले, मेकअप ज्यादा हो जाएगा तो क्रीम से मजा नहीं आएगा। अरे तो
କେମିତି ଲାଗିଲା କୁହ?
बहुत अच्छा।
बहुत अच्छी हिंदी में।
ଏଇଟା ସେକେଣ୍ଡ ଟାଇମ୍ ଟ୍ରାଏ କରି କହୁଛ ନା? ଆଗରୁ ଖାଇସାରିଛ? ଆଗରେ ଖାଇସାରିଥିଲେ କିଛି, ଏବେ ପୁଣି, କାହିଁକିନା ମୁଁ ସେତେବେଳେ ଭିଡ଼ିଓ କରିନଥିଲି। ଆଉ ଏବେ ପୁଣି ରୁଟି, ଏଠି ଆମର ପରଟା ରେଡ଼ି ହେଇଯାଇଛି। ଏବେ ପରଟା, ଏଠି ପନିର, ଆଉ ପରଟା ସାଙ୍ଗରେ କିଛି ମିଠା ମଧ୍ୟ ଆଜି ଖିଆ ହବ। କ'ଣ?
ଭଲ ଭଲ ଖାଇବା ହେଇଛି।
ଆଜି ଭଲ ଭଲ ଖାଇବା ହେଇଛି। କାହିଁକି ହେଇଛି ଭଲ ଭଲ ଖାଇବା? ଆଜି ବାପା ହ୍ୟାପି ବର୍ଥଡେ।
ହ୍ୟାପି ବର୍ଥଡେ ଆଜି।
ଆଜି କୌଶିକର।
କୌଶିକର ଅଜାର ହ୍ୟାପି ବର୍ଥଡେ।
କୌଶିକର ଅଜା ହ୍ୟାପି ବର୍ଥଡେ ସବୁ ହେଇଛି ନା?
ବାପା ଡାକିଲେ ପୁଣି ଆମେ ସବୁ ଖାଉଛେ।
ବାପାଙ୍କୁ ଡାକିନ?
ବାପା ମୁଁ ବୋଧେ ତା ପାଟି ଦେଇଛନ୍ତି ବୋଧେ।
ହେଁ?
ବାପା ମୁଁ ବୋଧେ ପାଟି ଦେଇଛି।
ହଁ, ବାପା ଆମକୁ ଆଜି ପାର୍ଟି ଦେଇଛନ୍ତି। ହଉ, ଚାଲନ୍ତୁ ଖାଇଦେବା ଏବେ।
ତ ଆସିଥିଲେ ତ ପଇସା ଦେଇଛନ୍ତି ପରା, ପାର୍ଟି କରିବା ପାଇଁ ପଇସା ଦେଇଥିଲେ।
ଏବେ ମୋର ରାତିର ସବୁ କାମ ସରିଯାଇଛି, ଖାଇବା ପିଇବା ସରିଛି, ରୋଷେଇ ଘର ମଧ୍ୟ ମୋର ତ ମୁଁ ସବୁ କାମ ସାରିଦେଇଛି, କାହିଁକିନା ସକାଳୁ ଉଠିଲା ପରେ ରୋଷେଇ କରିବା ପାଇଁ ପଡ଼େ। ବେଲା ବାସନ ସବୁ ଧୁଆ ଧୁଇ କରି ତାକୁ ସବୁ ଜାଗା ଧରି ଦେଇଛି ମଧ୍ୟ। ଆଉ ଆପଣ ଯେଉଁ ଦେଖିଲେ ଆଜି କୌଶିକର ଅଜାର ଜନ୍ମଦିନ, ସତରେ କ'ଣ ଜନ୍ମଦିନ ପାଇଁ ମୁଁ ସବୁ ପ୍ରସ୍ତୁତ କରିଥିଲି? ସେମିତି କିଛି ନା। ଯେତେବେଳେ ପ୍ରସ୍ତୁତ କରୁଥିଲି ସେତେବେଳେ ଘରୁ ବୋଉ ଫୋନ୍ କରିଥିଲେ। କୌଶିକକୁ ପଚାରିଲେ, ଆଜି ତ ମମି ତୋ ପାଇଁ କ'ଣ ବନେଇଛି? ସେଇଠୁ ସେ କୌଶିକ ଦେଖାଇଲା ଯେ ଦେଖ, ମୋ ପାଇଁ ପନିର ବନା ହେଇଛି, ପରଟା, ଗୋଲାପଜାମୁନ, ଏମିତି ସବୁ କିଛି କହିବା ପରେ ବନା ହେଇଛି। କହିବା ଦ୍ୱାରା ବୋଉ କହିଲା, ଆଜି କ'ଣ ତୁମର ଏତେ ସ୍ପେଶାଲ୍ କି ଏତେ ସବୁ ବନେଇଛ? ସେଇଠୁ କୌଶିକ କହିଲା, ଆଜି ପରା ବାପା ଜନ୍ମଦିନ, ଆଉ ସେଥିପାଇଁ ମୋ ମମି ଏସବୁ ବନେଇଛି, ଏମିତି କହିଲା। ସେଥିପାଇଁ ଭିଡ଼ିଓରେ ସେ କହିଲା ଯେ ଆଜି ମୋ ବାପା ଜନ୍ମଦିନ, ଅଜା କୌଶିକ ତା ମାନେ ଅଜାର ଜନ୍ମଦିନ, ସେଥିପାଇଁ ଏସବୁ ହେଇଛି। ସେମିତି କିଛି ଆଜି ବାପାଙ୍କର ଜନ୍ମଦିନ ମଧ୍ୟ ନଥିଲା। ଆଉ ଏବେ ତ ରାତିରେ କୌଶିକ ତାର ବାପା ଶୋଇଲେଣି, ମୁଁ ବି ଏବେ ମୁହଁ ଧୁଆ ଧୋଇ କରି ଆସିସାରିଲିଣି, ମୁଁ ଏବେ ଶୋଇବି। ଏଇଠି ତାହେଲେ ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।